ଆଦିବାସୀ କୁଳେ ଜନମ ହୋଇଣ ଆଦିବାସୀ ବୋଲାଇଲି। ମୋ ପୂର୍ବ ପୁରୁଷ ଜାତି ଅନୁସାରେ ପ୍ରମାଣ ପତ୍ର ପାଇଲି। ସେହି ଜାତିଗତ ପ୍ରମାଣ ପତ୍ରରେ
ପାଠର ବି ଅକ୍ଷର ପଢ଼ିଲି। ସମୟର କ୍ରମେ ବଡ଼ ହୋଇ ଆଜ ମୁଁ ଜଣେ ଶିକ୍ଷିତ ହେଲି। ଶିକ୍ଷିତ ବୋଲି ମୁଁ ଛାତି ବାଡ଼ଉଛି।
ମନେ ଅହଙ୍କାର ଗର୍ବ, ମୋ ଠାରୁ କି ବଡ଼ କିଏ ଅଛି କୁହ?
ମୁଁ ହିଁ ପରା ସର୍ବେ ସର୍ବଲ।
ଜାତି କଥା ଛାଡ଼ି ଧର୍ମ ସମ୍ପ୍ରଦାୟ ତନେ ମନେ ଥିଆନ ଧର୍ମର ପ୍ରଚାର, ଧର୍ମର ପ୍ରସାର।
ନିର୍ଭୟରେ ମୁଁ କରିବି, ଖ୍ରୀଷ୍ଟିଆନ ହେବି, ହିନ୍ଦୁ ପଥେ ଯିବି।
ଯୀଶୁ ରାମଙ୍କୁ ପୂଜିବି।
ଧରଣୀ ଦେବତା, ପାହାଡ଼ ଦେବତା ପାଦରେ ଆଡ଼େଇ ଯିବି।
ଶୁଦ୍ଧ କ୍ରିୟା ବା ଏକୋଇଶିଆ ହେଉ, ବ୍ରାହ୍ମଣକୁ ମୁଁ ଡାକିବି। ବ୍ରାହ୍ମଣ ସଂସ୍କୃତି ଆପଣେଇ ନେଇ
ହୋମରେ ଘିଅ ଢାଳିବି।
ଓଡ଼ିଆ କହିବି, ଇଂରାଜୀ ଗହିବି, ତେବେ ନାମ କମେଇବି।
ନିଜ ମାତୃଭାଷା କହିଦେଲେ ମୁହିଁ ଗଜ ମୂର୍ଖଟିଏ ହେବି।
ଅଣ ସଂସ୍କୃତିର ପ୍ରଚାର ପ୍ରସାର
ସଦାବେଳେ କରୁଥିବି।
ନିଜ ସଂସ୍କୃତିର କଥା ଯିଏ କହେ,
ତାକୁ ଓଲଟା ଲଢ଼ିବି।
ନିଜ ମାତୃଭାଷା, ନିଜର ସଂସ୍କୃତି
ଚୁଲି ମୁଣ୍ଡେ ଜାଳି ଦେବି।
ଅଣ ମାତୃଭାଷା, ଅଣ ସଂସ୍କୃତିର ପ୍ରଚାର ପ୍ରସାର କରିବି।
ମୁଁ ଜଣେ ଶିକ୍ଷିତ, ମୁଁ ଜଣେ ସର୍ଜନ।
ବାକି ସବୁ ଅକିଞ୍ଚନ।
ତେଣୁ କରି ସିନା ବାଣ୍ଟୁଛି ସଭିଙ୍କୁ
ବେଦ ଜ୍ଞାନ, ଶାସ୍ତ୍ର ଜ୍ଞାନ।